ଜଉତୁକ ତ ଏବେ କେହି ଆଣୁନାହାନ୍ତି, ସବୁ କହୁଛନ୍ତି ଖୁସିରେ ଯାହା ଦେବ, ତମ ଝିଅକୁ ଖୁସିରେ ଯାହା ଦେବ, ଖଟ ଦେବ ତମ ଝିଅ ଶୋଇବ, ଏସି ଲଗେଇବ ତମ ଝିଅ ଥଣ୍ଡାରେ ଶୋଇବ, ଫ୍ରିଜ୍ ଦେବ ତମ ଝିଅ ଥଣ୍ଡା ପାଣି ପିଇବ। ଆମର କ'ଣ ଅଛି?
ଆଚ୍ଛା, 2025
ମୁଁ କାହିଁ ନେବି? ତାଙ୍କ ଝିଅ ଶୋଇବ ନା ଆଉ।
2025 ଆସିକି ସରିବ, 26 ହେବ, ତ ଏମିତି କେଉଁ ଜିନିଷ 2025ରେ ଟୁକୁନା ଭାଇ ବହୁତ ମିସ୍ କରିବେ, ଏଇ ଜିନିଷଟା?
2025ରେ ପ୍ରାୟ ସବୁ ଜିନିଷ ମୋ ଲାଇଫ୍ରେ ଅଛି। ମିସ୍ କରିବି କେବଳ ହ୍ୟୁମାନ୍ ଭାଇଙ୍କୁ 2025ରେ। 26ରେ ଆଉ ସିଏ ଆମ ସହିତ ନାହିଁ।
ଆଚ୍ଛା, 2026ରେ ଟୁକୁନା ଭାଇ ଖୁସି ଖବର ଦେବେ କି ହାତକୁ ଦୁଇ ହାତ ହେବେ?
କିଛି ପ୍ଲାନିଂ ହେଇନି ଏପର୍ଯ୍ୟନ୍ତ, ଷଣ୍ଢ ହେଇକି ବୁଲୁଛି, କିଛି ପ୍ଲାନିଂ ହେଇନି। ହେଲେ ନିହାତି ଭାବରେ ଖୁସି ଖବର ଦେବି ଆପଣ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହୁଥିଲି ଯେ ଓରିଜିନାଲ୍ କାହାଣୀ, ଓରିଜିନାଲ୍ ସ୍କ୍ରିନ୍ ପ୍ଲେ ହେଲେ ଆମେ ସିନେମା ଦେଖି ଆସିବୁ। ନିହାତି ଭାବରେ ଭଲ ସିନେମାଟା ହେଇଛି ଏବଂ ଓରିଜିନାଲ୍ କାହାଣୀକୁ ନେଇ ତିଆରି ହେଇଛି। 90 ଦଶକ ଏବଂ 21st ସେଞ୍ଚୁରୀର ମଧ୍ୟବର୍ତ୍ତୀକାଳୀନ ସମୟର କଥା, ଯୌତୁକ ପ୍ରଥା ଉପରେ ସିନେମାଟି। ଅଶ୍ୱିନ ଭାଇ ଡିରେକ୍ଟର। ନିହାତି ଭାବରେ ସିନେମାର ସ୍କ୍ରିନ୍ ପ୍ଲେ ଭଲ ଅଛି ଏବଂ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆଚ୍ଛା ଭାଇ, ଟୁକୁନା ଭାଇ ମୋଟର ସାଇକେଲ ଚଲେଇଛନ୍ତି, ଏବେ ଗୋଟେ ଚାରି ଚକିଆ କାର କିଣିଛନ୍ତି, କେତେ କଷ୍ଟ ହେଇଥିବ ସେ ଯାଏ?
ଚାରିଚକିଆ, ମୋଟର ସାଇକେଲରୁ ଚାରିଚକିଆ ପର୍ଯ୍ୟନ୍ତ ଯିବାର ଯାତ୍ରା 10 ବର୍ଷର ଥିଲା, ସେମିତି ନୁହେଁ ଆଜି ହେଇଗଲା। ବହୁତ ଭଲ କଥା ଯେ ଆପଣମାନଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏସବୁ ସମ୍ଭବ ହେଇପାରିଛି, ଆଉ ମୁଁ କିଛି ନୁହେଁ।
ଆଚ୍ଛା, ମୋଟର ସାଇକେଲ ଫିଲ୍ମକୁ ନେଇ କ'ଣ କହିବେ? ଏଥିରେ କ'ଣ ସାମାଜିକ ବାର୍ତ୍ତା ରହିଛି ଯାହା?
ସାମାଜିକ ବାର୍ତ୍ତା ହେଉଛି ଯେ ଏ ସିନେମା ଦେଉଛି ଯୌତୁକ ନେବା ଏବଂ ଦେବା ଦୁଇଟି ଯାକ ଅପରାଧ। ଯୌତୁକ ନେବାଟା ଗୋଟେ ଭଲ କଥା ନୁହେଁ। ନାରୀ ଶକ୍ତିର ଉନ୍ନତି ଏବଂ ନାରୀ ସମାଜର ଉନ୍ନତି ପାଇଁ ଏ ସିନେମାଟା ନିହାତି ଭାବରେ କେଉଁଠି ନା କେଉଁଠି ଦୁଇ ପାଦ ଆଗକୁ ପାଦ ବଢ଼େଇଛି ବୋଲି ଗୋଟେ ଆଶା ଏବଂ ବିଶ୍ୱାସ।